2022ରୁ ମିଳିବ ୫ଜି ଇଣ୍ଟରନେଟ୍ ସେବା। ପ୍ରଥମେ 13ଟି ସହରକୁ ମିଳିବ ଏହି ସୁବିଧା। ୪ଜି ଠାରୁ 10 ଗୁଣ ଅଧିକ ସ୍ପିଡ୍ ହେବ ୫ଜି। ଖୁବ୍ ଶୀଘ୍ର ଆସିବ ୫ଜି ଇଣ୍ଟରନେଟ୍ ସେବା। ଦେଶରେ ୫ଜି ଲାଗୁ ହେବା ପରେ ମୋବାଇଲ ଟେଲିଫୋନ୍ ଦୁନିଆ ବଦଳିଯିବ। ଏନେଇ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 13ଟି ସହରକୁ ଏହି ସୁବିଧା ଦିଆଯିବ। ଏହି ସହରଗୁଡ଼ିକ ହେଉଛି ଗୁରୁଗ୍ରାମ, ବାଙ୍ଗାଲୋର, କୋଲକାତା, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ, ପୁନେ, ଚଣ୍ଡିଗଡ଼, ଲକ୍ଷ୍ନୌ, ଗାନ୍ଧୀନଗର, ଚେନ୍ନାଇ ଓ ଜାମନଗର। 2022ର ମାର୍ଚ୍ଚ ଏପ୍ରିଲରେ ୫ଜି ପାଇଁ ସ୍ପେକ୍ଟ୍ରମ୍ ନିଲାମୀ ଆୟୋଜିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଡିଓଟି ଟେଲିକମ୍ ସେକ୍ଟର ରେଗୁଲେଟର ଟ୍ରାଇରୁ ସ୍ପେକ୍ଟ୍ରମର ନିଲାମୀ ସମ୍ବନ୍ଧିତ ସୁପାରିଶ ମାଗିଥିଲା। ଏଥିରେ ମୁଖ୍ୟତଃ reserve price, band plan, block size, quantum of spectrum ଇତ୍ୟାଦି ସାମିଲ ଥିଲା। ଟ୍ରାଇ ଏହି ମୁଦ୍ଦାରେ ନିଜ ତରଫରୁ ଇଣ୍ଡଷ୍ଟ୍ରିର ହିତାଧିକାରୀଙ୍କ ସହିତ ବିଚାର ବିମର୍ଶ ଆରମ୍ଭ କରିଦେଇଛି। ଦେଶରେ ୫ଜି ଲାଗୁ ହେବା ପରେ ମୋବାଇଲ ଟେଲିଫୋନ୍ ଦୁନିଆ ବଦଳିଯିବ। ଏକ ଅନୁମାନ ଅନୁସାରେ ୫ଜିର ସ୍ପିଡ୍ ୪ଜି ତୁଳନାରେ 10 ଗୁଣା ଅଧିକ ହେବ। ୫ଜି ସେବା ଲଞ୍ଚ ହେବା ପରେ ଡିଜିଟାଲ କ୍ରାନ୍ତିର ନୂଆ ଅଧ୍ୟାୟ ଆରମ୍ଭ ହେବ। ଏଥିରେ ଦେଶର ଅର୍ଥ ବ୍ୟବସ୍ଥାକୁ ଫାଇଦା ହେବ, ଇ ଗଭର୍ଣ୍ଣାନ୍ସର ବିସ୍ତାର ହେବ। କରୋନା କାଳରେ ଯେଉଁଭଳି ଇଣ୍ଟରନେଟ୍ ଉପରେ ସମସ୍ତଙ୍କ ନିର୍ଭରତା ବଢ଼ିଛି, ତାହାକୁ ନଜରରେ ରଖି ୫ଜି ଆସିବା ପରେ ପ୍ରତି ବ୍ୟକ୍ତିଙ୍କ ଜୀବନ ଉତ୍ତମ ଏବଂ ସରଳ ହେବାରେ ସାହାଯ୍ୟ ମିଳିବ। Bureau report, Rising Odisha.